ଅଫର୍ ଆସିଛି, କିନ୍ତୁ ମୋତେ ସୁଇଟେବୁଲ୍ ହେଲା ଭଳିଆ ଦରକାର। ମୁଁ ଦୁଇଟା ଯଦି କରିବି, ଦୁଇଟା ବହି କରିବି ମୁଁ। ଆଉ ଯଦି ବି କରିବି, ମୋର ଇମ୍ପୋର୍ଟାନ୍ସ ପୁରା ସେଇ ଟାଇପ୍ର ହେବା ଦରକାର। କେମିତି ଖଣ୍ଡଗିରିରେ ଗୋଟେ ମୋର ଲୋକାଲ୍ ଏରିଆରେ ଅଭିନୟ କରିବି, ମୋର ଆଶା ଅଭିଳାଷ ସବୁ ପୂରଣ ହେଇଯାଇଛି। କଟି କଟି ଯେଉଁ ଆମର ଭାଇରାଲ୍ ନାଟକ ଚାଲିଛି, ଧମାଲ ମୁଁ କରୁନି, ମୁଁ ସତ ଚେଷ୍ଟା କରୁଛି କେମିତି ଭଲ ଭାବେ କେମିତି ଅଭିନୟ କରିବି, ଦର୍ଶକ ବନ୍ଧୁମାନଙ୍କର ହୃଦୟକୁ କେମିତି ଜିତି ପାରିବି, ମୋର ଯେଉଁ ଚରିତ୍ରଟାକୁ କେମିତି 100% ସେଇ ଚରିତ୍ରଟାକୁ କେମିତି ଚିତ୍ରଣ କରିପାରିବି, ମୁଁ ସେଇ ପ୍ରୟାସରେ ଜାରି ରଖିଛି। କଷ୍ଟ ତ ସବୁ ଏଠି ସଲାମ ଭୁବନେଶ୍ୱର ଫିଲ୍ମ ମୋର ଫାଇଟ୍ ସିନ୍ ଗୁଡ଼ା 41 ଡିଗ୍ରୀ ଇଏରେ ମୁଁ ଖରାରେ ମୁଁ ଫାଇଟ୍ କରିଛି, ପୁରା ଦେହ ପୁରା ପୋଡ଼ିଗଲା। ସେଇଟା କ'ଣ କଷ୍ଟ ନୁହଁ? କଷ୍ଟ ସବୁଥିରେ ଅଛି। କଷ୍ଟ କଲେ କୃଷ୍ଣ ମିଳିବ।
ଖଳନାୟକ ମିଳିବାକୁ ରୋମାନ୍ସ କରିବାକୁ ସୁଯୋଗ ମିଳେନି, କଷ୍ଟ ଲାଗୁଛି?
ବାହାସାହା ହେଲା ପରେ ଆଉ ରୋମାନ୍ସ କ'ଣ, ସେଇଟା ନାହିଁ। କିନ୍ତୁ ମୁଁ ଏଣ୍ଟ୍ରି କରିଥିଲି ଆକ୍ଚୁଆଲି ମାନେ ନାୟକ ଭୂମିକାରେ।
ନାୟକ ହଉ ଖଳନାୟକ ହେଇଗଲେ ଭୁଲରେ।
ହଁ, ଭୁଲବଶତଃ। କାରଣ ସେଇଟା ଦେଖନ୍ତୁ, ଭାଗ୍ୟରେ ଯେଉଁଟା ଲେଖା ଥିବ ସେଇଟା ହିଁ ହେବ। ମୋ ପାଇଁ ଯେଉଁ ବହି ଲେଖା ହେଇଥିଲା, ଭାଗ୍ୟବଶତଃ ସେ ବହି ହେଲାନି। Sudden track ଟ୍ରକ୍ ସଡନ୍ ଟ୍ରାକ୍ ଚେଞ୍ଜ କରିକି ନାଇଁ, ଦେଖନ୍ତୁ, ଗୋଟେ କଳାକାର ପାଇଁ ସବୁ ପ୍ରକାର ଚରିତ୍ର ଗୋଟେ କଳାକାର କରିପାରିବ, ସେଥିପାଇଁ କିଛି ଅସୁବିଧା ନାହିଁ।
ଭୁଲ ହେଇଗଲା। ଆଇଡଲ ବୋଲି କାହାକୁ ଭାବୁଛନ୍ତି?
ସେମିତି ମୁଁ ତ ଯାତ୍ରା ପ୍ରାୟ ଦେଖିନି, କିନ୍ତୁ ଯାତ୍ରାର ଜଣେ ଦୁଇ ଜଣଙ୍କୁ ଭଲ ଲାଗେ। ଯେଉଁ ସୁରେଶ ପଣ୍ଡା ତାଙ୍କ ଆକ୍ଟିଂ, ସୁଭାଷ ଭାଇ ତାଙ୍କ ଆକ୍ଟିଂ ଭଲ ଲାଗେ।
କଟି କଟି ଡବଲ କଟି ସଫଳତା ମିଳିଛି ପାର୍ଟି ଦ୍ୱାରା, କ'ଣ କହିବେ?
ସେଇଟା ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ। ଆମେ ପ୍ରଥମରୁ ହିଁ ଏବେ ଆପଣ ଖଣ୍ଡଗିରିରେ ଯେମିତି ଦେଖୁଛନ୍ତି, ପ୍ରଥମରୁ ହିଁ ଆମ ପାଇଁ ସବୁ ଷ୍ଟେଜ୍ ଖଣ୍ଡଗିରି ଭଳି ଆମେ ପରଫର୍ମାନ୍ସ କରିଛୁ। ତେଣୁକରି ଷ୍ଟୋରିଟା ଯାହା ଭଗବାନଙ୍କ ଆଶୀର୍ବାଦରୁ ରଙ୍ଗମହଲ ଯେଉଁ ତିନୋଟି ଚାରୋଟି ନାଟକ ହେଇଛି, ସବୁତକ ଭଲ ନାଟକ।
26 27ରେ କୋଉଠି ଯାଉଛନ୍ତି?
ସେଇଟା ତ ମୁଁ ଜାଣିନି, ବଟ୍ ମୋତେ ସୁଇଟେବୁଲ୍ ହେଲା ଭଳିଆ ଯଦି କେଉଁଠି ନାଇଁ, ଅଫର୍ ଆସିଛି, କିନ୍ତୁ ମୋତେ ସୁଇଟେବୁଲ୍ ହେଲା ଭଳିଆ ଦରକାର।
ଅଫର ଆସିନି?
ମୁଁ ଦୁଇଟା ଯଦି କରିବି, ଦୁଇଟା ବହି କରିବି ମୁଁ। ଆଉ ଯଦି ବି କରିବି, ମୋର ଇମ୍ପୋର୍ଟାନ୍ସ ପୁରା ସେଇ ଟାଇପ୍ର ହେବା ଦରକାର। ନାଇଁ ତ ମୋର
ପିୟୁଷ ଏବେ ଭାଇରାଲ ହଉଛନ୍ତି, ନିଜକୁ ନେଇ ନାଟକ।
ଦେଖନ୍ତୁ, କିଏ କାହା କିଏ କ'ଣ ଭାଇରାଲ ହେଉଛନ୍ତି, ମୋର ସେଥିରେ କିଛି ଫରକ ପଡ଼େନି। ସେମାନେ ସବୁ ବଡ଼ ବଡ଼ କଳାକାର, ତାଙ୍କ ନାଁ ବି ଧରିବା ଆମ ପାଟିରେ ସମ୍ଭବ ମାନେ ସମ୍ଭବ ନୁହଁ, କାରଣ ସେମାନେ ସବୁ ବଡ଼ ବଡ଼ କଳାକାର। ଯାହା ହେଲେ ବି ମୋ ପାଇଁ ପ୍ରଥମ ଦେଖନ୍ତୁ, ସିନେମା ଦୁନିଆରେ ମୁଁ ପୁରୁଣା, ସିଏ ନୂଆ।
ଯାତ୍ରା ଦୁନିଆରେ ହେଲେ ମଧ୍ୟ ଆପଣ ସିନେମା ଦୁନିଆରେ।
ଯାତ୍ରା ଦୁନିଆରେ ସିଏ ବହୁତ ପୁରୁଣା। ସିଏ ବି ଆମେ ଦୁଇ ଜଣ କେତେବେଳେ କେମିତି କଥାବାର୍ତ୍ତା ହେଲେ ସେ ମୋତେ ବି ବହୁତ ଟିପ୍ସ ବି ଦିଏ, ଏଇ ଟାଇପ୍ର କରିବ ରାଜୀବ ଭାଇ, ଏଇ ଟାଇପ୍ର କରିବ। ତ ସବୁ ପ୍ରକାର ଜିନିଷ।
ତାଙ୍କ ଭଳି ଭାଇରାଲ ହେବାକୁ ଚାହୁଁନାହାନ୍ତି? ରାତି 8ଟାରୁ ଟିକେଟ ଶେଷ।
ଦେଖନ୍ତୁ, ଆମର ବି କ'ଣ ଟିକେଟ୍ ଶେଷ ହେଉନି?
ଆପଣ
ଆମର ତ କାଲି 700 800 ଟଙ୍କା ବ୍ଲାକ୍ ହେଇଛି ଟିକେଟ୍। ସେମିତି ନାହିଁ, ଷ୍ଟୋରି ଉପରେ ଦମ୍ ଥିବା ଦରକାର।
ଆପଣ ଯଦି କାହାଣୀ ଆସେ ଖୁସି ହେବେ?
100%। ମୁଁ ତ ସେଇ ଇଏରେ ଅଛି। ଯଦି ଭଲ କାହାଣୀ ହେଲା କରିବି, ନାହିଁ ତ ମୁଁ ରହିଯିବି ଘରେ।
ଚାଲ ଯାତ୍ରା କରିବେ?
ନା, ମୁଁ ଗୋଟେ ଖୁସି
ଓଡ଼ିଶାରେ ଚର୍ଚ୍ଚିତ ଚେହେରା ହେଇସାରିଲେଣି।
ଦେଖନ୍ତୁ, ମୁଁ ଫିଲ୍ମକୁ ଆସିବା ପୂର୍ବରୁ ଓପନ୍ ଥିଏଟର କରୁଥିଲି। କେଉଁଠି ନା କେଉଁଠି ମୋର ଗୋଟେ ୱିକନେସ୍ ଥିଲା, କେମିତି ଖଣ୍ଡଗିରିରେ ଗୋଟେ ମୋର ଲୋକାଲ୍ ଏରିଆରେ ଅଭିନୟ କରିବି। ମୋର ଆଶା ଅଭିଳାଷ ସବୁ ପୂରଣ ହେଇଯାଇଛି। ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ସତ୍ୟ ଜେନା ସାର୍ଙ୍କୁ, ଯିଏକି ସେ ମୋତେ ସଡ଼ନ୍ ମୋତେ ଏଣ୍ଟ୍ରି କରେଇକି ଖଣ୍ଡଗିରିରେ ମୋର ପରଫର୍ମାନ୍ସ କରିବାର ସୁଯୋଗ ଦେଇଥିବାରୁ ତାଙ୍କୁ ଏଗେନ୍ ଧନ୍ୟବାଦ ଜଣାଉଛି।